ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଶାନ୍ତ ଗୁଗଲି ନ୍ୟୁଜ୍କୁ। ଆଜି ଆମେ ଅଛୁ ପୁରୀ ଜିଲ୍ଲା ପିପିଲି ଟୋଲଗେଟ୍ ନିକଟସ୍ଥ। ଆମେ ଯେଉଁ ଆଜି ଅଛୁ, ଏମାନେ ଯେଉଁ ବ୍ୟକ୍ତି ଅଛନ୍ତି, ଆସିଛନ୍ତି ନିମାପଡ଼ା ଅଞ୍ଚଳରୁ, ଭିନ୍ନକ୍ଷମ କହିବାକୁ ଗଲେ ତାଙ୍କର ଅସୁବିଧା ହେଉଛି ଯେ ତାଙ୍କୁ ନ୍ୟାୟ ପ୍ରଦାନ କରାଗଲାନି, ଯେଉଁଟାକି ସରପଞ୍ଚ ତାଙ୍କୁ ନ୍ୟାୟ ଦେବା କଥା ସେଠି, କିନ୍ତୁ ସରପଞ୍ଚ ତାଙ୍କୁ ମରଣ ନିମନ୍ତେ ମାରିଦେବାକୁ ଧମକ ଦେଉଛନ୍ତି ଏବଂ ସେ ଏଥି ନିମନ୍ତେ ନିମାପଡ଼ା ଅଞ୍ଚଳରୁ ଚାଲି ଚାଲି ଆସି ପିପିଲିରେ ପହଞ୍ଚିଛନ୍ତି ଏବଂ ଆମେ ତାଙ୍କଠୁ ପିପିଲିରେ କିଛି ସମୟ ରଖି ତାଙ୍କଠୁ ବୁଝି ନେବା ତାଙ୍କର ଅସୁବିଧା କ'ଣ ଏବଂ ସେ କାହା ପାଖକୁ ଯିବେ, କାହାକୁ ଦେବେ ତାଙ୍କ ଦାବିପତ୍ର। ଆସନ୍ତୁ ଆମେ ବୁଝି ନେବା କ'ଣ ତାଙ୍କର ସବୁ ଅସୁବିଧା। କ'ଣ କହିବେ ଆଜ୍ଞା, ଅସୁବିଧା ଆପଣଙ୍କର କ'ଣ?
ମୋ ନାଁ ସୁଜାତା ଭୋଇ, ମୋ ବାପା ନାଁ ରମେଶ ଭୋଇ, ଜଣେ ଭିନ୍ନକ୍ଷମ ଗରିବ ଲୋକ, ଦିନ ମଜୁରିଆ ଲୋକ। ଆମର ଆଜି 3 ବର୍ଷ ହେଲାଣି ଆମେ ସେଇ ଜାଗାରେ ରହି ଆସୁଛୁ। ଜୟନ୍ତ ପାଟଶାଣୀ, ସରପଞ୍ଚ ଜୟନ୍ତ ପାଟଶାଣୀ ଆମ ଘର ଭାଙ୍ଗିବା ପାଇଁ ବହୁତ ଥର ଉଦ୍ୟମ କରୁଛି ଏବଂ 15 ତାରିଖ 9/2000 ଦିନ ସେ ଆସିଥିଲେ, JCB 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ଆସିଥିଲେ ଭାଙ୍ଗିବା ପାଇଁ। ଆଉ ବହୁତ ଖରାପ ବ୍ୟବହାର ବି ଆମ ସହିତ କରୁଛି। ଆଗରୁ ମୋତେ 5000 ଟଙ୍କା ଦେଇଥିଲା ଖରାପ କାମ କରିବା ପାଇଁ। ମୁଁ ତାକୁ ମନା କରିଥିବାରୁ ସେ ତ ଗୋଟେ ଖରାପ, ମାନେ ଗୋଟେ ଛତରେ ବାତ୍ରା ଲୋକ, ସେ ବାନ୍ ଜାଟିର, ତା ନାଁ ହେଉଛି ପଞ୍ଚୁଆ ବାରିକ। ତାକୁ ରାତି ଅଧରେ ପଠେଇ ସେ ଆମ ଟ୍ୟୁବୱେଲ୍ ପାଖରେ ମୋତେ ଧରି ମାନେ ଭିଡ଼ ଉଟରା କରି, ମୁଁ ଯେତେ ଯାଇ ଆଇଆଇସିକୁ ଏତଲା ଦେଲି, ଆଇଆଇସି କୌଣସି ପ୍ରକାର ପଦକ୍ଷେପ ବି ନେଲେନି କି ମାନେ ବହୁତ ଦେଲା।
କ'ଣ ପାଇଁ ଆଜ୍ଞା, କ'ଣ ପାଇଁ ସେ କ'ଣ କୁହନ୍ତି? ଯେହେତୁ ଜିଲ୍ଲାପାଳ ପାୱାର ଅଛି ବୋଲି କ'ଣ ସେ ଏଭଳି କରୁଛନ୍ତି ଆପଣଙ୍କୁ ଲାଗୁଛି?
ଜିଲ୍ଲା ସିଏ ବି ଜଣେ ଜିଲ୍ଲାପାଳ ପାୱାର ଦେଇଛନ୍ତି ତାକୁ, ତେବେ ସେ ଗୋଟେ ବିଲଟା ସେ ଗରିବ ଲୋକଙ୍କ ପ୍ରତି ଯିଏ ସରପଞ୍ଚ ହେଇଛି କିଏ ମାନେ ଗରିବ ଲୋକଙ୍କୁ କିଏ ସାହାଯ୍ୟ କରିବେ, ସେ ଗରିବ ଲୋକଙ୍କୁ ଏଇ କରୋନା ସମୟରେ ମାନେ ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି।
ଆପଣ ଯିବେ ଏବେ କାହା ପାଖକୁ ଦାବିପତ୍ର ଦେବ, କ'ଣ କେତେ ବାଟ ଚାଲି ଚାଲି?
ମୁଁ ଏସ୍ପିକୁ ଦେଇଥିଲି, ଡିଜିପିକୁ ଦେଇଥିଲି, ସେ କୌଣସି ପ୍ରକାର ନ୍ୟାୟ ନ ମିଳୁଥିବାରୁ ମୁଁ ଅତ୍ୟାଚାର ନ ସହିପାରିବାରୁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଯିବି, ତାଙ୍କୁ ମୁଁ ନ୍ୟାୟ ମାଗି। ଯଦି ନ୍ୟାୟ ନ ଦେବେ, ମୁଁ ସେଠି ଆତ୍ମହତ୍ୟା ହିଁ ଆମେ ସବୁ କରିବୁ ସେ ପରିବାର।
ନିଶ୍ଚିତ ଭାବରେ ତାଙ୍କର ଯିଏ ଅଛନ୍ତି ଆଉ ଜଣେ ମହିଳା, ତାଙ୍କୁ ପଚାରିନେବା ତାଙ୍କର କ'ଣ ଅସୁବିଧା। କ'ଣ କହିବେ, ଆପଣ ପରିଚୟ?
ଆଉ ମୁଁ ହରିଶଣ୍ଟ ପଞ୍ଚାୟତର ଆଜି ଗୋଟେ ନ୍ୟାୟ। ମୁଁ ଆଜି ସେଠି ବହୁତ ଦିନ କାଳ ରହିଲାଣି। ସରପଞ୍ଚ ମୋତେ ବାରମ୍ବାର 3 ବର୍ଷ ହେଲାଣି କହୁଛି, ତୋ ପିଲା ଛୁଆଙ୍କୁ ନେଇକିରି ଘର ଦ୍ୱାର ଭାଙ୍ଗିକିରି ପଳେଇ ଯା। ମୁଁ କୁଆଡ଼େ ଯିବି? ମୋ ଝିଅମାନଙ୍କୁ ଧରିକି, ତିନି ତିନିଟା ବଢ଼ିଲା ଝିଅଙ୍କୁ ଛାଡ଼ିକିରି କୁଆଡ଼େ ଯିବି? ମୁଁ ଗରିବ ଲୋକ, ମୋର କିଛି ନାହିଁ, ମୂଲ ଲାଗିଲେ ଖାଇବି। ଏବେ 3 ବର୍ଷ ହେଲାଣି ଆମେ ବହୁତ କଷ୍ଟରେ ଚଳୁଛୁ। ଥାନାକୁ ଆସିଲୁ, ଏସ୍ପିଙ୍କି ଡିଏସ୍ପିଙ୍କି ଦେଲୁ କେସ୍, ବୁଝିଲେନି, ଇନକ୍ୱାରି କରିବାକୁ ଗଲେନି।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି, ଆପଣ ଏଥିପ୍ରତି କାହାକୁ ଦେବାକୁ ଯାଉଛନ୍ତି ଅଭିଯୋଗ ପତ୍ର?
ଯାଉଛୁ ମନ୍ତ୍ରୀଙ୍କୁ ଦେବୁ, ମୁଖ୍ୟମନ୍ତ୍ରୀ।
ତାଙ୍କର ଯିଏ ଘରେ ରହିଛନ୍ତି ବାବା କହୁଥିଲେ, ତାଙ୍କର ଯେଉଁ ବାବାଙ୍କ ଭିନ୍ନକ୍ଷମ, ତାଙ୍କଠୁ ବୁଝିନେବା କ'ଣ ତାଙ୍କର କ'ଣ କହିବେ, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ରମେଶ ଭୋଇ। ମୁଁ 50-60 ବର୍ଷ ହେଲା ମୋ ବାପା ବୋଉ ରହିଲେଣି ସେ ଜାଗା ଉପରେ ଏବଂ କଲ୍ୟାଣୀ ମଣ୍ଡପ ଆଉ ପାଣି ଟାଙ୍କି କରିବ ବୋଲି ଆଜ୍ଞା 3 ବର୍ଷ ହେଲାଣି ଆମକୁ ଉଠେଇ ବୋଲି ଧମକ ଦେଇ ଆମ ପିଲାଙ୍କ ଉପରେ ଅତ୍ୟାଚାର କରିଚାଲିଛି ଏବଂ ମୋତେ ବାରମ୍ବାର ଲୋକ ଲଗେଇକିରି ବାଡ଼େଇବ ବୋଲି ତା ଭାରି ଚେଷ୍ଟା ଆଜ୍ଞା କରୁଛି। ଆଜ୍ଞା, ଏମିତି ଛୋଟା ଲୋକ ଆଜ୍ଞା, ମୋର ଆଉ ବଳ ଆଜ୍ଞା କୁଆଡ଼େ ପାଇପାରୁନି ଆଜ୍ଞା, ଅସହାୟ ଲୋକ ଆଜ୍ଞା, ଏଇଭଳି।
ଦାବି କ'ଣ ରଖିବେ, କାହା ପାଖକୁ ଯାଉଛନ୍ତି, ଦାବି କାହା ପାଖରେ?
ଆଜ୍ଞା, ସରକାରଙ୍କ ପାଖକୁ ଆଜ୍ଞା ଦାବି ଏତିକି।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିଲେ, ଭିନ୍ନକ୍ଷମ ହେଲେ ମଧ୍ୟ ସେ ନିମାପଡ଼ା ଅଞ୍ଚଳରେ ଚାଲି ଚାଲି ଆସିଛନ୍ତି। ଖରା ତରା କିନ୍ତୁ ମାନିନାହାନ୍ତି, ଯେହେତୁ ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସେ ରହିଛନ୍ତି ଏବଂ ସେ ଖାଇନାହାନ୍ତି ଏବଂ ବାଟରେ ମଧ୍ୟ ଆମେ ଯାହା ଲୋକଙ୍କଠୁ ଶୁଣିବାକୁ ପାଉଥିଲୁ, ସେ ବାଟରେ ବାଟରେ ଅଚେତ ହେଇ ପଡ଼ୁଛନ୍ତି। ତେଣୁକରି ସେ ନ୍ୟାୟ ପାଇଁ ଯେତେ କଷ୍ଟ ହେଲେ ଏସ୍ପି ମହୋଦୟଙ୍କୁ ବି ଜଣାଇଥିଲେ। ଏସ୍ପି ଯେଉଁଠି ନିଜେ ଯେତେବେଳେ ଜଏନିଂ କରିଥିଲେ, ସିଏ ମଧ୍ୟ କହିଥିଲେ ଯେ ମୁଁ ଥିବା ପ୍ରତି ମୋ ଜିଲ୍ଲାରେ କୌଣସି ପ୍ରକାର ଅନ୍ୟାୟ କରାଯାଉନି। କେଉଁଭଳି ଭାବରେ ଏଭଳି ଅନ୍ୟାୟ କରାଯାଉଛି? ଏବଂ ସେ ଡିଜିପିକୁ ମଧ୍ୟ, ଯିଏ ରହିଛନ୍ତି ଆମର ଡିଜିପିଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ, କିନ୍ତୁ ଡିଜିପି ତାଙ୍କ କଥା ଶୁଣିଲେନି ଏବଂ ଏଥିପ୍ରତି ସେ ଶେଷରେ ବାଧ୍ୟ ହୋଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟକୁ ଯାଉଛନ୍ତି ପଦଯାତ୍ରା କରି। ତେଣୁକରି ଯଦି ବାଟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ତାଙ୍କ ପ୍ରତି ସୃଷ୍ଟି ହୁଏ, ସେଥିପ୍ରତି ଦାୟୀ କିଏ ରହିବ, ପ୍ରଶାସନ ନା ସରକାର? ତେଣୁକରି ଏତିକି ଆମେ ଅନୁରୋଧ କରିବା, ଯଥାଶୀଘ୍ର ବାଟରୁ ହେଉ କିମ୍ବା ସେ ପହଞ୍ଚିବା ପୂର୍ବରୁ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଏ। ଏହା ହିଁ ଆମର ପ୍ରଶାସନ ପାଖରେ ଏବଂ ସରକାରଙ୍କ ପାଖରେ ଦାବି ରହିବ। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୁଁ କହିଲି ଗୋଟେ ବ୍ୟସ୍ତରେ ଅଛନ୍ତି, କ'ଣ କରିଛନ୍ତି, ତାପରେ ଆଉ ମୁଁ ଟିକେ ରହିଗଲି।
ଡିଏସ୍ପିଙ୍କୁ ଦେଲୁ, କେସ୍ ବୁଝିଲେନି, ଇନକ୍ୱାରି କରିବାକୁ ଗଲେନି।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି, ଆପଣ ଏଥିପ୍ରତି କାହାକୁ ଦେବାକୁ ଯାଉଛନ୍ତି ଅଭିଯୋଗ ପତ୍ର?
ମନ୍ତ୍ରୀଙ୍କୁ ଦେବୁ, ମୁଖ୍ୟମନ୍ତ୍ରୀଙ୍କୁ।
ତାଙ୍କର ଯିଏ ଘରେ ରହିଛନ୍ତି ବାବା କହୁଥିଲେ, ତାଙ୍କର ଯେଉଁ ବାବାଙ୍କ ଭିନ୍ନକ୍ଷମ, ତାଙ୍କଠୁ ବୁଝିନେବା କ'ଣ ତାଙ୍କର କ'ଣ କହିବେ ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ରମେଶ ଭୋଇ। ମୁଁ 50-60 ବର୍ଷ ହେଲା ମୋ ବାପା ବୋଉ ରହିଲଣି ସେ ଜାଗା ଉପରେ ଏବଂ କଲ୍ୟାଣୀ ମଣ୍ଡପ ଆଉ ପାଣି ଟାଙ୍କି କରିବ ବୋଲି ଆଜ୍ଞା 3 ବର୍ଷ ହେଲାଣି ଆମକୁ ଉଠେଇ ବୋଲି ଧମକ ଦେଇ ଆମ ପିଲାଙ୍କ ଉପରେ ଅତ୍ୟାଚାର କରିଚାଲିଛି ଏବଂ ମୋତେ ବାରମ୍ବାର ଲୋକ ଲଗେଇକିରି ବାଡ଼େଇବ ବୋଲି ତା ଭାରି ଚେଷ୍ଟା ଆଜ୍ଞା କରୁଛି। ଆଜ୍ଞା, ଏମିତି ଛୋଟା ଲୋକ ଆଜ୍ଞା, ମୋର ଆଉ ବଳ ଆଜ୍ଞା କୁଆଡ଼େ ପାଇପାରୁନି ଆଜ୍ଞା, ଅସହାୟ ଲୋକ ଆଜ୍ଞା, ଏଇଭଳି।
ଦାବି କ'ଣ ରଖିବେ? କାହା ପାଖକୁ ଯାଉଛନ୍ତି? ଦାବି କାହା ପାଖରେ?
ଆଜ୍ଞା, ସରକାରଙ୍କ ପାଖକୁ ଆଜ୍ଞା ଦାବି ଏତିକି।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିଲେ, ଭିନ୍ନକ୍ଷମ ହେଲେ ମଧ୍ୟ ସେ ନିମାପଡ଼ା ଅଞ୍ଚଳରେ ଚାଲି ଚାଲି ଆସିଛନ୍ତି। ଖରା ତରା କିନ୍ତୁ ମାନିନାହାନ୍ତି, ଯେହେତୁ ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସେ ରହିଛନ୍ତି ଏବଂ ସେ ଖାଇନାହାନ୍ତି ଏବଂ ବାଟରେ ମଧ୍ୟ ଆମେ ଯାହା ଲୋକଙ୍କଠୁ ଶୁଣିବାକୁ ପାଉଥିଲୁ, ସେ ବାଟରେ ଅଚେତ ହେଇ ପଡ଼ୁଛନ୍ତି। ତେଣୁକରି ସେ ନ୍ୟାୟ ପାଇଁ ଯେତେ କଷ୍ଟ ହେଲେ ଏସ୍ପି ମହୋଦୟଙ୍କୁ ବି ଜଣାଇଥିଲେ। ଏସ୍ପି ଯେଉଁଠି ନିଜେ ଯେତେବେଳେ ଜଏନିଂ କରିଥିଲେ, ସିଏ ମଧ୍ୟ କହିଥିଲେ ଯେ ମୁଁ ଥିବା ପ୍ରତି ମୋ ଜିଲ୍ଲାରେ କୌଣସି ପ୍ରକାର ଅନ୍ୟାୟ କରାଯାଉନି। କେଉଁଭଳି ଭାବରେ ଏଭଳି ଅନ୍ୟାୟ କରାଯାଉଛି? ଏବଂ ସେ ଡିଜିପିକୁ ମଧ୍ୟ, ଯିଏ ରହିଛନ୍ତି ଆମର ଡିଜିପିଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ, କିନ୍ତୁ ଡିଜିପି ତାଙ୍କ କଥା ଶୁଣିଲେନି ଏବଂ ଏଥିପ୍ରତି ସେ ଶେଷରେ ବାଧ୍ୟ ହୋଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟକୁ ଯାଉଛନ୍ତି ପଦଯାତ୍ରା କରି। ତେଣୁକରି ଯଦି ବାଟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ତାଙ୍କ ପ୍ରତି ସୃଷ୍ଟି ହୁଏ, ସେଥିପ୍ରତି ଦାୟୀ କିଏ ରହିବ, ପ୍ରଶାସନ ନା ସରକାର? ତେଣୁକରି ଏତିକି ଆମେ ଅନୁରୋଧ କରିବା, ଯଥାଶୀଘ୍ର ବାଟରୁ ହେଉ କିମ୍ବା ସେ ପହଞ୍ଚିବା ପୂର୍ବରୁ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଏ। ଏହା ହିଁ ଆମର ପ୍ରଶାସନ ପାଖରେ ଏବଂ ସରକାରଙ୍କ ପାଖରେ ଦାବି ରହିବ। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।